ପାଣ୍ଡିଆନକୁ ଏତେ ଇମ୍ପୋର୍ଟାନ୍ସ ଦେଇକି ତ ଆପଣମାନେ ମିଡ଼ିଆ ବେଶୀ ହିରୋ କରାଉଛନ୍ତି। ତାକୁ ପ୍ରଚାରକୁ ଆଣି ମିଡ଼ିଆ ସେ ହେଇଗଲା ନମ୍ବର ୱାନ୍। ଇଏ ଗୋଟେ ସରକାର, ନବୀନ ସରକାରକୁ ବଦନାମ କରି ହଟେଇବା ପାଇଁ ବିଜେପି ଯେତେ ଷଡ଼ଯନ୍ତ୍ର କଲା, ଭାରତବର୍ଷ ଇତିହାସ ଲିପିବଦ୍ଧ ହେଇ ରହିବ। ମୋ ପୁଅକୁ ଦେଇଥିଲେ ଲୋକସଭା ମନ୍ମଥ ରାଉତରାୟକୁ। ଗୋଟେ ପ୍ରାଇମ୍ ମିନିଷ୍ଟର ପୃଥିବୀ ଇତିହାସରେ ଅଛି, ଗୋଟେ ସଂସଦ ନିର୍ବାଚନ ମଣ୍ଡଳୀ ଚାରିଥର ପ୍ରାଇମ୍ ମିନିଷ୍ଟର ଯିବ, ପୃଥିବୀ ଇତିହାସରେ ଅଛି, ଭାରତ ଇତିହାସରେ ଅଛି। ଏଠି ଆସିବ ଡିଫେନ୍ସ ମିନିଷ୍ଟର, ତିନିଟା ମୁଖ୍ୟମନ୍ତ୍ରୀ, ହେମା ମାଳିନୀ, ହଁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ। ତା ସତ୍ତ୍ୱେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତମେ ଆଜି କାହିଁକି ଅସ୍ଥିର ହେଇକି ଅଛ? ତମେ ଦରଦାମ ବଢ଼େଇଲ, ପଇସା କମେଇଲ, ନିରୀହ ଲୋକଙ୍କୁ ଜେଲ ପଠେଇଲ, ବଦନାମ ହେଲା। ଆଜି ୟୁପି ଭଳିଆ ରାଜ୍ୟରେ 36 ଯାଦବ, 37 ଯାଦବ, 7 କଂଗ୍ରେସ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଯେଉଁମାନେ ଭାରତବର୍ଷ ଦଲାଲି କରିଛନ୍ତି ନୀତିଶ କୁମାର, ନାଇଡୁ, ତାକୁ ନେଇ ସରକାର କରିବ? କର, ଲୋକ ଦେଇଛନ୍ତି। ଆମେ ହାତ ଟେକି ଦେଇ ଅଭିନନ୍ଦନ ଜଣାଉଛୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଠିକ ରାସ୍ତାରେ ଆସ, ଦରଦାମ କମାଅ, ଲୋକପ୍ରତିନିଧି ସମ୍ମାନ ଦିଅ, ଶିଳ୍ପପତିକି ସମ୍ମାନ ଦିଅ, ଶିକ୍ଷାବିତ୍କି ସମ୍ମାନ ଦିଅ, ଜନସାଧାରଣଙ୍କୁ ସମ୍ମାନ ଦିଅ। ଥିଲେ ସେ ପ୍ରଥମ ଦିନ ଡାକିଥିଲେ ଜିତିଆ ଏମ୍ଏଲ୍ଏ ମାନଙ୍କୁ, ଯାଅ ଲୋକଙ୍କ ପାଖକୁ, ଦୁଃଖରେ ସୁଖରେ ରୁହ, ଦଳରେ ରୁହ, ଦଳ ମଜବୁତ କର। କାଲି ଡାକିଥିଲେ ହାରିବା ପ୍ରାର୍ଥୀକି, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମନମୋହନ ସହିତ ବି ସେ କଥା ହେଲେନି, ଅଲଗା ଡାକିକିରି ସାହସ ଦେଲେ, ଆମେ ଅଛୁ। ତମକୁ ତ ଏତେ ଚାରିଥର ଏଇ ଭାଷାରେ କହିଲେ, ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲେ ଏଠେଇକି, ଡିଫେନ୍ସ ମିନିଷ୍ଟର ଆଇଲେ, ହେମା ମାଳିନୀ ଆଇଲେ, ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ପ୍ରଚୁର ଅର୍ଥ ଖର୍ଚ୍ଚ କଲେ। ତା ସତ୍ତ୍ୱେ ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ, ବୋଲଗଡ଼, ବାଲିପାଟଣାବାସୀ ତମକୁ 4,83,000 ଭୋଟ ଦେଇଛନ୍ତି। ଆଉ 10-15 ହଜାର ଭୋଟ ଜିତିଥାନ୍ତ। ତମେ ଭାଙ୍ଗନି, ତମେ ଲୋକଙ୍କ ପାଖକୁ ଯାଅ। ସମସ୍ତଙ୍କୁ କହିଲେ, ଲୋକ ଦୁର୍ଦ୍ଦଶାରେ ଠିଆ ହୁଅ, ଦୁଃଖ ସୁଖରେ ଠିଆ ହୁଅ, ସଂଗଠନକୁ ମଜବୁତ। ବଢ଼ିଆ ସଜେସନ୍ ଦେଇଛନ୍ତି। ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି। କଂଗ୍ରେସ ବାଲା କାଢ଼ିଛନ୍ତି। ନିମାପଡ଼ାରେ ମୋ ପୁଅ ଠିଆ ହେଇଥିଲା ଜାତୀୟ କଂଗ୍ରେସ ହାତରେ, ମୁଁ ଯାଇଥିଲି ପ୍ରଚାର କରିବାକୁ 7 ଦିନ।
ଆପଣ ତ କହିଲେ କଂଗ୍ରେସ ପାଇଁ ପ୍ରଚାର କରୁନି, ପୁଅ ପାଇଁ ପ୍ରଚାର କରୁଛି।
ହେଲାନି, କିଏ ମୋତେ କାଢ଼ି ଦେଇଛନ୍ତି? ତାଙ୍କର କଂଗ୍ରେସ ରଖିଛନ୍ତି। ଆରେ କଂଗ୍ରେସ ରଖିଛନ୍ତି ସେ 57 ବର୍ଷ କଂଗ୍ରେସ କାମ କରିଛି। ନେହେରୁ ପରିବାର ମୋର ଦେବତା, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ। ଏଇ ଆକୁ ଆଣିକୁ ଯାଇଥିଲି, ଯେ ଅଛି ସେକ୍ରେଟାରୀ ଅଜୟ କୁମାର, ଖଗଡ଼କୁ ଯାଇଥିଲି ଆଣିବା ପାଇଁ, ମୋତେ କାଢ଼ି ଦେଇଛନ୍ତି। ମୁଁ କଂଗ୍ରେସ ଲୋକ।
କଂଗ୍ରେସର ଲୋକସଭା ପ୍ରାର୍ଥୀ ୟାସିର ନୱାଜ ପାଇଁ ମନ୍ମଥ ହାରିଗଲେ କି?
ନାଇଁ ମ, ବଲ ସେ 60,000 ଭୋଟ ପାଇଁ ସେ କ'ଣ ହାରିଗଲା? ସାତଟା ନିର୍ବାଚନରୁ 60,000 ଭୋଟ ପାଇছে, 10,000 ଗୋଟେ, ସେ କ'ଣ ହାରିଦେଲା? ହାରିଦେଲା କିଏ? ହାରିଦେଲେ ଯେଉଁମାନେ ଏମ୍ଏଲ୍ଏ ଲଢ଼ୁଥିଲେ ବିଜେଡ଼ିର ସାତଟା ନିର୍ବାଚନ ମଣ୍ଡଳୀ, ସେମାନେ ତାଙ୍କ ସହିତ ହାତ ମିଳେଇ ପଇସା ନେଇ ସେ ହରେଇଲେ। ତା ସତ୍ତ୍ୱେ ଭୁବନେଶ୍ୱରବାସୀଙ୍କ ପାଦକୁ ଜୁହାର, ଏକାମ୍ର, ମଧ୍ୟମ, ଉତ୍ତର ଜଟଣୀବାସୀଙ୍କ ଜୁହାର, ଜଟଣୀ ଖୋର୍ଦ୍ଧାବାସୀଙ୍କ ଜୁହାର, ଖୋର୍ଦ୍ଧା ବୋଲଗଡ଼ ବେଗୁନିଆଙ୍କ ପାର୍ଟିକୁ ଯେଉଁ ଭୋଟରଙ୍କ ପାଦକୁ ଜୁହାର, ବାଲିଅନ୍ତା ପାରିବ। 4,83,000 ଭୋଟ, ସରକାର ବୁଡ଼ିଗଲାଣି। 20ଟା ଏମ୍ପି ହାରିଛନ୍ତି, ଏତେ ଭୋଟ ଦେଇଛନ୍ତି, ତାମାନେ ଜନସାଧାରଣ ରହିଛନ୍ତି ତା ପଛରେ। କମ୍ ଏଜ୍, ତାକୁ ଚାକିରି ପାଇଁ ଚାରିଆଡ଼ୁ ନୋଟିସ୍ ଆଇଲାଣି, ସେ ଏ ଗ୍ରେଡ୍ ନହେଲେ କ'ଣ ଭାସିବ? ଲୋକ ତା ପଛରେ ଅଛନ୍ତି।
କୋଟି କୋଟି ଲୋକ ତା ପଛରେ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ତା ପଛରେ ଅଛନ୍ତି। ଲୋକ ତା ପଛରେ ଗାଇଡ଼ କରିଯିବେ। ତାକୁ କିଏ ଟଚ୍ କରିଦେବ, ଲୋକ ଛାଡ଼ିଦେବେ? ଆମେ ଛାଡ଼ିଦେବୁ କାହାକୁ? ଆମର କିଏ ଆମ ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ଆମେ ଛାଡ଼ିଦେବୁ? ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କିଏ ହାତ ମାରିଦେବ, ଏଠି ଯେଉଁ ଦଳ ହଉ ଆମେ ଛାଡ଼ିଦେବୁ? ଏଠି ମନେକର ଆମ ବିଜେପିର ଯେଉଁ ଷଡ଼ଙ୍ଗୀ ହେଇଛନ୍ତି, ତାକୁ ହାତ ମାରିଦେବ, ଆମେ ଛାଡ଼ିଦେବୁ? ଆମେ ଲୋକ ପ୍ରତିନିଧି ସମ୍ମାନ ରଖିବୁ, ସେ ଯେଉଁ ଦଳର ସେ ହେଇଥାଉ। ଲୋକ ପ୍ରତିନିଧି ସମ୍ମାନରେ କିଏ ହାତ ଆଣିବ, କେଉଁ ଦଳ ଆଣିବ, ଆମେ ବାସିନ୍ଦା ହିସାବରେ, ନାଗରିକ ହିସାବରେ, ମୁଁ ଇଣ୍ଡିପେଣ୍ଡେଣ୍ଟ ହିସାବରେ କେବେ ଆମେ ତାକୁ ବରଦାସ୍ତ କରିବୁନି।